ପୋଷ୍ଟିଂ ଆମେ କଣ୍ଟ୍ରାକ୍ଚୁଆଲ ଆର୍ମିରୁ ରିଟାୟାର୍ଡ଼ ହେଇନା ଆମେ କଣ୍ଟ୍ରାକ୍ଚୁଆଲ ଡିଜି ଅଣ୍ଡରରେ ଆମେ ଭର୍ତ୍ତି ହେଇଛୁ।
ଏବେ କୋଉ
ଆମେ ହାଇ ଏ ଯେଉଁ ଥାନା ଅଣ୍ଡରରେ ଅଛୁ, ଥାନାର ଯେତିକି ଏରିଆ ଅଛୁ ଆମେ ରାଉଣ୍ଡ ମାରୁଛୁ। ରାଉଣ୍ଡ ମାରିଲା ଭିତରେ ଆମେ F2 ଯାଉଥିଲୁ କଲେଜ ବାଇପାସ୍ ବାଟକୁ। ତାପରେ ସେଠୁ ଫୋନ୍ ଆସିଥିଲା ପିସିଆରକୁ। ପିସିଆର ଫୋନ୍ ଆସିଥିଲା ଯେ ଏମିତି ଏଠି କ୍ଲାସ୍। ସେଠୁ ଆମେ ଜଷ୍ଟ ଇଆଡ଼େ ଯାଉଛୁ, ପିଲା ବାହାରୁ ଭିତରକୁ ପଶିଗଲେ। ପଶିଗଲା ପରେ ସେଠୁ ଆମେ ଦେଖିଲୁ କ'ଣ ବେ, ସେଠୁ ଡାକିଲା ପରେ ସେଠୁ ତାଙ୍କର ଗେଟ୍ ସେ ଖୋଲିଲେ। ଆମେ ଆସିଲା ପରେ ପିଲା ଆମକୁ ଦେଖିକିନା ଭିତରକୁ ପଶିଗଲେ 3-4 ଜଣ। ଆସି ପଶିଲା ପରେ ସେଠୁ ଗୋଟେ ଆମେ ଭାବିଲୁ କ୍ଲାସ୍ ଚାଲିଥିବ। ସେଠୁ ଆମେ ଫୋନ୍ କରିନା ଏଇ ଯେଉଁ ଡାକିଲୁ ତାଙ୍କ ଯିଏ ଜଗୁଆଳି, ସିଏ ସେଠୁ ଆସିଲା। ଆସିଲା ପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ କ୍ଲାସ୍ ଚାଲିଛି ତାଙ୍କର। କ୍ଲାସ୍ ଚାଲିଲା ପରେ ସେଠୁ ଆମେ ତାଙ୍କ ସହିତ କିଛି ଯୁକ୍ତିତର୍କ କରିନୁ। ତାପରେ କଥା ହେଲୁ। କଥା ହେଲା ପରେ ସେ ସେଠୁ ବନ୍ଦ କରିଦେଲେ। ବନ୍ଦ କଲା ପରେ ଆମେ ଥାନାକୁ ଆମ ଡ୍ରାଇଭର ଫୋନ୍ କରିନା ସେ ଜଣେଇଲେ। ତାପରେ ସିଏ ଡାକିଲା ଯୋଗେ ସେ ଶୁଣୁନାହାନ୍ତି, ଭିତରୁ କବାଟ ଖୋଲୁନାହାନ୍ତି। ତାପରେ ଡାକିଲାଠୁ ବି କେହି ଖୋଲୁନାହାନ୍ତି। ଭିତରେ ଏଇଖୁଣି ଆଉ କ'ଣ ଚାଲୁଛି? ଆମେ ଯେତେବେଳେ ଭିତରକୁ ଯାଇଥିଲୁ କ୍ଲାସ୍ ଚାଲୁଥିଲା।